ଜଗତସିଂହପୁର ଜିଲ୍ଲାର ତିନି ଜଣ ଯୁବକ ପାଇକା ନଦୀରେ ସ୍ନାନ କରୁଥିବା ସମୟରେ ନଦୀର ପାଣିରେ ତିନି ଯୁବକ ଭାସି ଯାଇଥିଲେ। ଅଗ୍ନିଶମ ବାହିନୀ ପାଟକୁରା ଅଞ୍ଚଳର ସାଇପନ ଛକ ନିକଟରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରିଛି ଏବଂ ଆଉ ଜଣଙ୍କ ଖବର ଏପର୍ଯ୍ୟନ୍ତ ମିଳିନାହିଁ। Is update ଖବର ଆସି ପହଞ୍ଚୁଛି। ଜଗତସିଂହପୁର ଜିଲ୍ଲାର ତିନି ଜଣ ଯୁବକ ପାଇକା ନଦୀରେ ସ୍ନାନ କରୁଥିବା ସମୟରେ ନଦୀର ପାଣିରେ ତିନି ଯୁବକ ଭାସି ଯାଇଥିଲେ। ଅଗ୍ନିଶମ ବାହିନୀ ପାଟକୁରା ଅଞ୍ଚଳର ସାଇପନ ଛକ ନିକଟରୁ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର କରିଥିଲା, ହେଲେ ଆଉ ଜଣଙ୍କର ଖବର କୌଣସି ମିଳିପାରି ନାହିଁ। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
କୋଉଠି ଗଲା କେ? ଜଗତସିଂହପୁର।
ଏ ଓଡ୍ରା ଫୋଡ୍ରା।
मांझा मांझा बे बनाते हैं नहीं केड़ा पके मैं अब के कितना बात में मुझे मालूम नहीं।
ପରିଚୟ ଟିକେ ଦେବେ।
କୁଆଡ଼େ ଗାତ କରିଦେଇଛି ଡୋଜର ବାଲା, ସବୁ ଖୋଳି ଡୋଜର ବାଲାଙ୍କ ସକାଶେ ଖୋଳିକିରି ସବୁ ଖାଲ କରିଦେଲେ।